ସୋ ହାଇ ଏଭ୍ରିୱାନ୍, ଆଜି ଆକ୍ଚୁଆଲି ମୁଁ ଆଜି ନୁହଁ, 2 ଦିନ ପୂର୍ବରୁ ମୁଁ ମୋ ବାପ ଘରକୁ ଯାଇଥିଲି। ଆଉ ଆଜି ମୋତେ ମୋ ହଜବେଣ୍ଡ ନେବାକୁ ଆସିଲେ। ଆଉ ଆମେ ଆକ୍ଚୁଆଲି ଏବେ ଅଛୁ ଫୁଲବାଣୀରେ। ଆଉ ଏଠି ତ ମୋତେ ମାନେ ଆଖୁ ଜୁସ୍ ଟିକେ ଦେଖିଲି ତ ମୋତେ ବହୁତ ଇଚ୍ଛା ହେଲା ପିଇବା ପାଇଁ। ତ ଆମେ ଆଜି ଏଇ ଆଖୁ ଜୁସ୍ ପିଇବାଠୁ ଆମର ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲୁ। ଆଉ ଆଜି ମୁଁ ମୋର ଗୋଟେ ମନର କଥା କହିବାକୁ ଚାହୁଁଛି। ଆଉ ଏଇଟା ସାୟଦ ଖାଲି ମୋ ମନର କଥା ନୁହଁ, ମାନେ କି ଯେତେ ବି ବିବାହିତ ସ୍ତ୍ରୀ ହୁଅନ୍ତୁ କି ବିବାହିତ ଝିଅ ଯୋଉମାନେ, ସେଇମାନଙ୍କ ମନର କଥା। ମତେ ଲାଗେ କି ମାନେ ହଜବେଣ୍ଡ ଯେତେ ବି ଭଲ ହେଇଥାଉ ନା କାହିଁକି, ଯେତେ ବି ଆମକୁ ରାଣୀ କରିକି ରଖୁନା କାହିଁକି, ମାନେ ବେଳେ ବେଳେ ବାପଘରର ସୁଖ ମାନେ କେବେ ନା କେବେ ତ ମନକୁ ବହୁତ ମିସ୍ ହୁଏ। ଆଉ ବାପଘର ମାନେ ସେଠି ମନ ଖୋଲିକି ଆମେ ହସିପାରୁ। ଆଉ ଯଦି କାନ୍ଦିବା ତ ଦୂରର ବାତ, ଯଦି ଆମେ କେବେ ଉଦାସରେ ବି ଥାଉ, ଦେନ୍ ବହୁତ ଜଣ ପଚାରନ୍ତି, ଭାଇ ହେଲା, ଭଉଣୀ ହେଲା, ମା ହେଲା କି ବାପା ହେଲା, କି କଣ ହେଲା, କଣ ପ୍ରୋବ୍ଲେମ ହେଇଛି ତୋର, କଣ ପାଇଁ ମନ ଦୁଃଖରେ ଅଛୁ, ଏମିତି। କିନ୍ତୁ ମାନେ ମୁଁ ଯେତେବେଳକୁ ଥିଲି ମୋ ବାପ ଘରେ, ତ ମତେ ଲାଗୁଥିଲା କି ମୁଁ ଯେମିତି ବି ଥିଲି ମାନେ ବହୁତ ଭଲ ଥିଲି, ମାନେ କାହାକୁ ଇମ୍ପ୍ରେସ କରିବାକୁ ପଡୁନଥିଲା। କିନ୍ତୁ ମାନେ କଣ କରିବା, ଯେହେତୁ ଏଇଟା ଗୋଟେ ବିଧିର ବିଧାନ ହିସାବରେ ଚାଲି ଆସିଛି, ତ ବିବାହ ପରେ ମାନେ ଜୀବନ ପୁରା ବଦଳିଯାଏ ଗୋଟେ ଝିଅର। ତ ନୂଆ ଘର, ନୂଆ ଲୋକ, ନୂଆ ଦାୟିତ୍ୱ, ସବୁ କିଛି ମାନେ ନୂଆ ନୂଆ ହେଇଯାଏ ଗୋଟେ ଝିଅ ପାଇଁ। ଆଉ ସ୍ୱାମୀ ଭଲ, ସେ ସାଥ ବି ଦିଅନ୍ତି ଆଉ ମତେ ତ ବହୁତ ସମ୍ମାନ ବି କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବାପ ଘରର ସେଇ ଯୋଉ ସୁଖ ମାନେ ଆଉ କୋଉଠି ବି ମିଳେନି। ସ୍ୱାମୀ ପାଖରେ ମୁଁ ଗୋଟେ ଦାୟିତ୍ୱବାନ ଶକ୍ତିଶାଳୀ ଝିଅ ହେଇଥାଇପାରେ। ଆଉ ମୁଁ ମୋ ହଜବେଣ୍ଡକୁ ଦୋଷ ଦଉନି, ସେ ତ ମତେ ମାନେ ଗୋଟେ ପ୍ୟାରୀ ସି ଗେହ୍ଲି ସି ନନ୍ହି ସି ବଚ୍ଚି କରିକି ବି ରଖିଛନ୍ତି। କିନ୍ତୁ ମାନେ ଯେତେବେଳେ ବାପ ଘର କଥା ଆସେ, ତ ବାପାଙ୍କ ପାଖରେ ମୁଁ କେବଳ ବାପାଙ୍କ ଝିଅ ଥିଲି, ନା କି ଦାୟିତ୍ୱବାନ ଶକ୍ତିଶାଳୀ ଝିଅ ଥିଲି। ତ ସେଇଟା ହଉଛି କଥା। ଆଉ ଏଇ ଭିଡିଓଟା କାହାକୁ ଦୋଷ ଦେବା ଉଦ୍ଦେଶ୍ୟରେ ନୁହଁ କି ମାନେ ଏସବୁ ମୁଁ କାହାକୁ ଦୋଷ ଦେଇକି କହୁନି। ମାନେ ଏଇଟା ହଉଛି ଗୋଟେ ପ୍ରତ୍ୟେକ ବିବାହିତ ଝିଅର ମାନେ ନୀରବ ସତ୍ୟ କଥା। ଯୋଉ କୁହନ୍ତି ନା କି ସ୍ୱାମୀ ଜୀବନର ସାଥୀ, କିନ୍ତୁ ବାପଘର ମନର ଶାନ୍ତି, ସେମିତି ହିଁ। କିନ୍ତୁ କଣ କରିବା, ଯେହେତୁ ଝିଅ ଜୀବନ ତ ଏମିତି ହିଁ। ତ ଦୁଇଟା ଯାକ ରିସ୍ତାକୁ ମାନେ ସମ୍ମାନ କରି ଜୀବନକୁ ଆଗକୁ ନେବା ହଉଛି ମାନେ ଗୋଟେ ଝିଅର ସବୁଠାରୁ ବଡ ଦାୟିତ୍ୱ ଆଉ ସବୁଠାରୁ ବଡ ଶକ୍ତି ବି। ତ ଛାଡ, ମୁଁ ଆଉ ଏସବୁ ଇମୋସନାଲ କଥା କହିକି ଆପଣମାନଙ୍କୁ ବି କି ନିଜକୁ ବି ଆଉ ଇମୋସନାଲ କରିବାକୁ ଚାହୁଁନି। ତ ଆମେ ଏମିତି ମୁଁ କଥା ହେଇ ହେଇ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଆମେ ମେଟ୍ରୋ। ଆଉ ଯେହେତୁ ଏଇଟା ମାନେ ଇୟରର ଶେଷ, ମାନେ ଶେଷ ଅବସ୍ଥାକୁ ଆସିକି ପହଞ୍ଚିଲାଣି, ତ ଆମେ ଟିକେ କିଛି ସପିଂ ପାଇଁ ଯାଇଥିଲୁ। ଆଉ ମାନେ ମୁଁ ବି ଟିକେ ଉଦାସ ଥିଲି ବାପ ଘରୁ ଆସିବା ଦୁଃଖରେ। ତ ମୋ ସ୍ୱାମୀ କହିଲେ କି ଚାଲ ଆଉ ଟିକେ ସପିଂ କରିକି ଯିବା, ତ ତମକୁ ବି ଭଲ ଲାଗିବ ଆଉ ଟାଇମ ପାସ୍ ବି ହେଇଯିବ। ତ ହଁ କହିକି ଆମେ ଯାଇଥିଲୁ, ଫାଷ୍ଟ ମେଟ୍ରୋ ଯାଇଥିଲୁ, ସିଟି କାର୍ଟ ମେଟ୍ରୋ। ଆଉ ଏଠି ମାନେ ବହୁତ ଜିନିଷ କି ମତେ ତ ବହୁତ ଭଲ ଲାଗୁଥିଲା ସବୁ କିଛି। ତ ଫାଷ୍ଟ ଆମେ ଯାଇକି ଫାଷ୍ଟ ଏଇ ବ୍ଲାଉଜ ପିସ୍ ଗୁଡ଼ିକ ଦେଖି ଦେଇଥିଲୁ। କିନ୍ତୁ ମାନେ ବ୍ଲାଉଜ ବି ନେଇକି କଣ କରିବି, ତ ଖାଲି ବ୍ଲାଉଜ ଏକା ଭଲ ଲାଗିବନି। ଆଉ ଏମିତିରେ ବି ବହୁତ ଅଛି ଯୋଉଗୁଡାକ କି ମୁଁ ୟୁଜ୍ ବି କରେନି। ତ ସେମିତି କହିକି ଆମେ ପଳେଇ ଯାଇଥିଲୁ ମାନେ ଉପର ମହଲାକୁ, ମାନେ ଡ୍ରେସ୍ ଗୋଟେ ଦେଖିବା ପାଇଁ ମୋ ପାଇଁ। ଆଉ ଏଠି ମାନେ ମୁଁ ଗୋଟେ ଟପ୍ ଖୋଜୁଥିଲି। ମାନେ କଣ କହିଲେ, ମାନେ ମୁଁ ଆଉ କାହା କଥା ତ କହିପାରୁନି, କିନ୍ତୁ ମୁଁ ଯଦି ମାନେ ମେଟ୍ରୋକୁ କି ସିଟି କାର୍ଟକୁ ଯିବି, ମାନେ ମତେ ତ ଲାଗେ କି କାଶ କି ମୁଁ ଏତେ ଅମୀର ହେଇପାରିଥାନ୍ତି, ମାନେ ଏ ସବୁ ଯାକ ମୁଁ ଗୋଟେ ଥରକୁ କିଣିକି ନେଇ ପାରିଥାନ୍ତି। କିନ୍ତୁ କଣ କରିବା, ଆଉ ସେମିତି ତ ଆମର କିସ୍ମତ ନାହିଁ। ତ ମୁଁ ଏଠି ଗୋଟେ ଦେଖିଥିଲି ଏଇ ଟପ୍ ଟା, ମାନେ ମତେ ଭଲ ଲାଗୁଥିଲା। ଆଉ ମୁଁ ଦେଖ କେମିତି ମାନେ ଗଳେଇବାକୁ ଟ୍ରାଏ କରୁଥିଲି, ଗୋଟେ ରିଲ୍ସରେ ଦେଖିଥିଲି ଏମିତି ଗଳଉଛନ୍ତି କହିକି, କିନ୍ତୁ ମୋ ଦ୍ୱାରା ତ ହେଲାନି, ଗଳିଲା ନାହିଁ ମୋର ମୁଣ୍ଡ। ତ ସେଥିପାଇଁ ମୁଁ ଖାଲି ଉପର ଟିକେ ମାପିଦେଲି। କିନ୍ତୁ ମାନେ ଏଇ ଯୋଉ ପତ୍ର ଘାତ୍ରା ପରିକା ଲାଗିଲା ମତେ। ତ ହେଲେ ବି ଏମାନଙ୍କୁ ଭଲ ଲାଗୁଥିଲା। ଆଉ ହେଲେ ବି କଣ କରିବା, ଦି ଜଣଙ୍କ ଚଏସ୍ ମିଶିଲେ ସିନା ଜିନିଷଟା ନିଆଯିବ। ସେଥିପାଇଁ ମୁଁ ଚୁପଚାପ ତାକୁ ସେଠି ଥୋଇଦେଲି। ଆଉ ନେକ୍ସଟ କିଛି କ୍ରପ୍ ଟପ୍ ବାଲା ମୋ ପାଇଁ ତ ନାହିଁ, କିନ୍ତୁ ମତେ ମାନେ ଦେଖିବାକୁ ବହୁତ ଭଲ ଲାଗେ, ମାନେ କେତେ କ୍ୟୁଟ୍ କ୍ୟୁଟ୍। କାଶ କି ମୋର ମାନେ ଯୋଉ ଛୋଟ ପିଲାମାନଙ୍କ ପାଇଁ ଭଲ ଥାଏ କି ମାନେ ମୋ ଭଉଣୀ ମାନଙ୍କ ପାଇଁ ମାନେ ବହୁତ ଭଲ ଲାଗୁଥିଲା ଏସବୁ। ମୁଁ ଭାବୁଥିଲି କାଶ କି ଏଥିରୁ ମୁଁ ମୋ ଭଉଣୀ ପାଇଁ ବି ଗୋଟେ କିଣିପାରନ୍ତି, କିନ୍ତୁ ନାଇଁ, ବଜେଟ୍ ଅନୁସାରେ ସପିଂ କରିବା ଉଚିତ। ଆଉ ସେଥିପାଇଁ ଆମେ ମାନେ ଆଉ କାହା କଥା ଚିନ୍ତା ନ କରି କରି ବାସ୍ ନିଜର ସପିଂ ପାଇଁ ମୁଁ ଲାଗି ପଡ଼ିଥିଲି ପୁରା ଜୋର ଜାର ସେ। ଆଉ ବହୁତ ଖୋଜିଲି, କିନ୍ତୁ ମତେ ସେମିତି ମିଳୁନଥିଲା। ଆଉ ୟାଙ୍କୁ ତ ଗୋଟେ ଦେଖିଦିଅ କହିଲେ, ନାଇଁ, ମୁଁ ଭିଡିଓ କରୁଛି, ତମେ ଦେଖ ବୋଲି କହିଲେ। ତ ଛାଡ଼, ଆମେ ଆଉ କାହାକୁ ନ କହିକି ନିଜେ ନିଜେ ମୁଁ ଖୋଜିବାର ଷ୍ଟାର୍ଟ କରିଦେଲି। ଆଉ ମାନେ ମତେ ଗୋଟେ ଟପଟେ ବହୁତ ଭଲ ଲାଗୁଥିଲା, ଏଇଟା ଯୋଉଟା କି ଆଉ ମତେ ତ ଭଲ ଲାଗୁଥିଲା, କିନ୍ତୁ ସାଇଡ ପଟ ମାନେ କିଛି ଏମିତି କଣ ମାନେ ପକେଟ ଟାଇପର ଟିକେ ହେଇଯାଇଥିଲା। ତ ସେଥିପାଇଁ ମୋ ହଜବେଣ୍ଡକୁ ଭଲ ଲାଗିଲାନି। କିନ୍ତୁ ମୁଁ କହୁଥିଲି ଆଉ ଏଇଟା ନେବା, ମତେ ଭଲ ଲାଗୁଛି, ଭଲ ଲାଗୁଛି କହିଲାରୁ ସେ କହୁଛନ୍ତି, ନା, ଏଇଟା ମାନେ ତମେ ଏବେ ସିନା କହୁଛ ଭଲ ଲାଗୁଛି, କିନ୍ତୁ ଏଇଟା ଭଲ ଲାଗୁନି ପରେ ପିନ୍ଧିବା ପରେ। ତ ମୁଁ କହିଲି, ଓହୋ, ହଉ, ଏମିତି କଥା କି କହିକି ମୁଁ ଟିକେ ଉଦାସ ହେଇକି ସେଇଟା ଥୋଇଦେଲି। ଆଉ ତାପରେ ପୁଣି ମାନେ ଏତେ ଡ୍ରେସ୍ ତ ଅଛି, ତ ମତେ ତ ସବୁ ଗୁଡାକ ହିଁ ପସନ୍ଦ, କିନ୍ତୁ କଣ କରିବି, ମୋର ହାତରେ ତ କିଛି ନାହିଁ। ତାପରେ ମୁଁ ବାସ୍ ଖୋଜୁଥିଲି କାଳେ କୋଉଟା ପସନ୍ଦ ଆସିଯିବ। ଏମିତି ଦେଖୁ ଦେଖୁ ମାନେ ଏତେ ସାରା ମୁଁ ଦେଖିଲି ସିନା, ମତେ ଆଉ ଗୋଟେ ବି ପସନ୍ଦ ଲାଗିଲାନି। ହେଲେ ବି ମୁଁ କଣ ହାର ମାନୁଛି କି? ମୁଁ ବାସ୍ ଦେଖି ଚାଲୁଛି, କାଳେ କୋଉଟା ପସନ୍ଦ ଆସିଯିବ ତ ମୁଁ ତ କିଣିବି ନା। ତ ସେମିତି କହି କହି ମାନେ ମୁଁ ପ୍ରାୟ ଏଇଥିରେ କେତେ ମିନିଟ୍ ମୋର ପଳେଇଲା, ମାନେ ଭିଡିଓଟା ସିର୍ଫ ଏତିକି, କିନ୍ତୁ ମାନେ ବହୁତ ପଳେଇଲା। ଆଉ ଯେହେତୁ ଟାଇମ୍ ବି ଓଭର ହେଇଯାଇଥିଲାଣି, ତ ମୁଁ ଫାଇନାଲି ଏଇଟା ପାଇଥିଲି। ଆଉ ଏଇଟା ତ ମତେ ଭଲ ଲାଗିଲା ଆଉ ୟାଙ୍କୁ ବି ଭଲ ଲାଗିଲା। ତ ହଁ, ନାଇଁ, ଭଲ ଲାଗିବ କହିକି ମୁଁ ତ ଆଉ କିଛି ଦେଖା ଦେଖି ନାହିଁ, ଏମିତିରେ ଟାଇମ୍ ଓଭର ହେଇଗଲାଣି, ମୁଁ ଏଇଟା ଏକା ଧରିବି କହିଲି। ତାପରେ ହଉ, ଠିକ ଅଛି, ଆଉ ଯେହେତୁ ତମର ପସନ୍ଦ, ମୁଁ ତ ମନା କରିପାରିବିନି କହିକି ଦେଖ କେମିତି ଭିଡିଓ କରୁଛନ୍ତି। ଆଉ ହଉ, ଠିକ ଅଛି କହିକି ସେଇଟା ଗୋଟେ, ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଗୋଟେ ମୁଁ ଧରିକି ଆସିଥିଲି, ଜିନ୍ସ ବାଲା ଗୋଟେ, ନର୍ମାଲ ବାଲା ଗୋଟେ। କିନ୍ତୁ ଜିନ୍ସଟା ପରେ ମତେ ସେଟା ଭଲ ଲାଗିଲା ନାହିଁ, ତ ମୁଁ ଖାଲି ପ୍ଲାଜୋ ବାଲା ଧରିଲି। ଆଉ ଦେଖ, ମାନେ ସବୁବେଳେ ମୁଁ ମେଟ୍ରୋକୁ ଆସିଲେ ଏଇଠି ହିଁ ଅଟକିଯାଏ, କଣ ପାଇଁ? ସୋ ନାଉ ଲୁକ୍ସ କଣ ପାଇଁ ଜାଣିପାରିବେ, ଏଇ ଜିନିଷ ପାଇଁ। ମାନେ ମୋର କମଜୋରି ନା ଲେହେଙ୍ଗା, ତ ମତେ ବହୁତ ଭଲ ଲାଗେ କି ମୁଁ ଟିକେ କହୁଥିଲି ଆଉ ମତେ ଏଇଟା ଗୋଟେ କିଣିଦିଅ, କିନ୍ତୁ ସେମାନେ କହୁଛନ୍ତି ଏଇଟା କଣ କରିବ, ଆରେ ଏବେ ସିନା ନହେଲେ ନା, କମ ସେ କମ କୋଉ ଫେଷ୍ଟିଭାଲରେ ତ କିଣିଦିଅ। କହିଲାରୁ ହଉ, ଠିକ ଅଛି, କିନ୍ତୁ ଏବେ ପାଇଁ ଖାଲି ଟପ୍ ଗୋଟେ ଆଉ ପ୍ଲାଜୋ ଗୋଟେ ଧର କହୁଛନ୍ତି ଯେ। ମୁଁ କହିଲି ଦେଖ, ମାନେ କେତେ ସୁନ୍ଦର ସୁନ୍ଦର ବ୍ଲାଉଜ ନା, ଆଉ ମାନେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଯାକ ଅଛି ନା ଏଠି, ତ ମତେ ତ ବହୁତ ପସନ୍ଦ ଏଇଟା, ମାନେ ଗୋଟେ ଧରିବା ପାଇଁ। ଆଉ ତ ମୁଁ ଏମିତି ଟିକେ ଦେଖିକି କିଣି ତ ପାରିବି ନାହିଁ, ଖାଲି ଦେଖିକି ଟିକେ ମନ ଖୁସି କରିଦବା କଥା। ଆଉ ତ ଏମିତି ହେଇ ହେଇ ଆମର ସପିଂ ମାନେ ଅଲମୋଷ୍ଟ ସରି ଯାଇଥିଲା, ଖାଲି ଆଉ କିଛି ଚିଜ୍ ଜଷ୍ଟ ଥିଲା। ଆଉ ମାନେ ଯେହେତୁ ଆମକୁ ଆହୁରି ବି ଯିବାର ଥିଲା ଅପନା ବଜାର, ସିଟି କାର୍ଟ, ପ୍ଲାଷ୍ଟିକ ବଜାର, କଟନ ବଜାର ସବୁ ବୁଲିବାର ଥିଲା। ଆଉ ଏତେ ତ ଆମେ ବୁଲି ପାରିଲୁନି, କିନ୍ତୁ କଣ କରିବା। ଆଉ ଏଠି ଦେଖ, ଏଠି ଗୋଟେ ସୁନ୍ଦର ଜିନିଷ ଯୋଉଟା କି ମତେ ବହୁତ ଭଲ ଲାଗୁଥିଲା, ସେଇଟା ହଉଛି ଏଇଟା ପର୍ସ। ଏଇ ପର୍ସ ଦେଖ କେତେ କ୍ୟୁଟ କ୍ୟୁଟ ଦେଖାଯାଉଛି, ମାନେ ରେନବୋ କଲର ଟାଇପ ର ଟିକେ ହେଇକି, ତ ମତେ ବହୁତ ଭଲ ଲାଗୁଥିଲା। ହେଲେ ବି ମୁଁ ଖାଲି ଫଟୋ ଫଟୋ ଉଠେଇକି ସେଇଟା ନ ଆଣିକି ବା ସେଇ ଟପ୍ ପ୍ଲାଜୋ ପ୍ୟାଣ୍ଟ ଆଣିକି ଏଇଠି ବିଲ୍ କରିବା ପାଇଁ ଗୋଟେ ଦିଦିଙ୍କୁ ଦେଇ ଦେଇଥିଲି। ଆଉ ତାଙ୍କୁ ଦେଲା ପରେ ଆମେ ଯାଇଥିଲୁ ଉପରକୁ। ଆଉ ଉପରେ ମାନେ ବହୁତ ଜିନିଷ ପତ୍ର ମାନେ ଥିଲା, କିନ୍ତୁ ବାସ୍ ଖାଲି ଏଇଟା ଯେ ଏଠି ଗାର୍ଲସ ମାନଙ୍କ ପାଇଁ କିଛି ନଥିଲା, ଏଠି ସିର୍ଫ ବଏଜ ମାନଙ୍କ ପାଇଁ ଥିଲା, ୟାନି କି ସିର୍ଫ ମୋ ହଜବେଣ୍ଡଙ୍କ ପାଇଁ ଥିଲା। ତ ସେମାନେ ତ ବହୁତ ଖୁସି, ଆରେ ଯାହା ହଉ ତମେ ଟିକେ ମୋର ଜାଗାକୁ, ମାନେ ମୋର ଏ ଜିନିଷ ପତ୍ର ଥିବା ଜାଗାକୁ ନେଇ ଆସିଲ ବୋଲି କହୁଛନ୍ତି। ମୁଁ କହିଲି ହଉ, ଯାହା ପସନ୍ଦ ଅଛି କିଣ, ବିଲ୍ ମୋ ହଜବେଣ୍ଡ ଦେଇଦେବେ କହିଲାରୁ ସେ ଟିକେ ସପିଂ କରୁଛନ୍ତି କଣ କଣ ଆଉ କଣ। ଆଉ ତାପରେ ଆମେ ଆସି ଯାଇଥିଲୁ ଏଠିକୁ ନେଲ ପଲିସ ଇଏ ସେ କଣ କଣ ଟିକେ ଦେଖିବାକୁ। ତାପରେ ସପିଂ କରିସାରିବା ପରେ ଆମେ ବିଲ୍ କରିଥିଲୁ ଫାଇନାଲି। କିନ୍ତୁ ଏଠି ଗୋଟେ ଥିଲା ନା ବିଲିଂ ପାଖରେ କି ସାନ୍ତା କ୍ଲୋଜ, କିନ୍ତୁ ଆକ୍ଚୁଆଲି ସତ କହିବାକୁ ଗଲେ ଏଇ ସାନ୍ତା କ୍ଲୋଜକୁ ଦେଖିକି କଣ ଲାଭ? ସେଥିପାଇଁ ମୁଁ ଚାଲିଲି ସିଧା ସିଧା ମୋ ସାନ୍ତା କ୍ଲୋଜଙ୍କ ପାଖକୁ। ମାନେ ମୋର ସାରା ଖ୍ୱାଇଶ ଯିଏ ପୂରଣ କରନ୍ତି ସେ ହିଁ ତ ମୋର ସାନ୍ତା କ୍ଲୋଜ ନା, ଆଉ କିଏ ହେବେ ଆଉ ସିଏ ଯେ, ସେ ତ ସିର୍ଫ ମୋ ହଜବେଣ୍ଡ। ଦେଖ, ସେଇ ସାନ୍ତା କ୍ଲୋଜ ଏଇ ସାନ୍ତା କ୍ଲୋଜ ମାନେ ଡିଫରେଣ୍ଟ ବହୁତ ଅଛି ନୁହଁ? ତ ଆମେ ମୋ ସାନ୍ତା କ୍ଲୋଜ ସହିତ ସପିଂ ସାରିବା ପରେ ଆମେ ପଳେଇ ଯାଇଥିଲୁ ପୁଣି ଅପନା ବଜାର। ତ ଗୋଟେ କଥା କହିବି, ଯେତେବେଳେ ବି ମୁଁ ୟାଙ୍କ ସହିତ ରୁହେ ତ ହାଏ ମାନେ ଖିଲା ଖିଲା ନେଖା, ମାନେ ଏତେ ହାପିରେ ରଖନ୍ତି ସେ ମତେ। ମାନେ ଘର କଥା ମୁଁ କହୁନି, ମାନେ ଯଦି ଘରେ ତ ଅଲଗା ବାତ, କିନ୍ତୁ ମାନେ ଯେତେବେଳେ ବୁଲିଯିବି, ମାନେ ସେତେବେଳକୁ କୋଉ ଚିଜରେ ସେ ମତେ ମନା କରନ୍ତିନି, ତ ମୋର ତ ଖୁସିଟା ଆଉ ଦି ଗୁଣ ହେଇଯାଏ। ଆଉ ମାନେ ଏଠି ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି ଭଏସ ଟା କଣ କଣ ଆମେ କଥା ହଉଥିଲୁ, ସୋ ପ୍ଲିଜ ହସିବେନି।
अपने हजार आज न्यू ईयर का लास्ट है जानू, इसलिए गुस्सा मत करो, घुमाने ले चलो। अपने बीवी खुश होगे तो आपके पास, मैं आपको जितना उड़ाता हूँ ना, आपके पास उतना ही पैसा आएगा। हूँ कि नहीं? आता है कि नहीं? नहीं बोलो, आता है। इसलिए मेरे हस्बैंड ने मेरे को घुमा कर रखा है, मेरे को खुश कर कर रखा है और मैं तो बहुत खुश है, मैं तो बहुत खुश। आप खुश नहीं हो मेरे को पाके? तो अब हम जाएंगे।
ଆଉ ମୋ ଖୁସି ଦେଖିକି ସେମାନେ ବି ବହୁତ ଖୁସି, ତ ଆଗ ଆଗ ପଳଉଛନ୍ତି ଅପନା ବଜାର ମତେ ଛାଡିକି। ଦେଖ ତ, ସେମାନେ ତାଙ୍କର ଯାଆନ୍ତୁ, ମୁଁ ତ ବାସ୍ ଏଇ ଫୁଲ ଦାନୀ ମାନଙ୍କର ଭ୍ୟୁ ନେବାରେ ବ୍ୟସ୍ତ ଥିଲି। ଆଉ ଏଠି ବି ମାନେ ଫୁଲଦାନୀ ଏଇଟା ସ୍ୱାଗତ ପାଇଁ ରଖାଯାଇଛି ନା ବିକ୍ରି ପାଇଁ ରଖାଯାଇଛି କେଜାଣି, ମୋର ବି ତ ଏତେ ନଲେଜ ନାହିଁ। ଆଉ ଆସୁ ଆସୁ ସେମାନେ ମାନେ ଘର ପାଇଁ ଜିନିଷ ଆରମ୍ଭ କରିଦଉଛନ୍ତି କିଣିବାର, କିନ୍ତୁ ମୋର ସେସବୁ ଚିନ୍ତା ନାହିଁ। ମୋର ତ ହାଏ, କେତେ ସୁନ୍ଦର ସୁନ୍ଦର ଟେଡି ଅଛି, ତ ମତେ ତ ମାନେ ବହୁତ ଭଲ ଲାଗୁଥିଲା। ସବୁ ଯାଏ ଟେଡି ଇଚ୍ଛା ଥିଲା ଘରକୁ ଆଣିବା ପାଇଁ, କିନ୍ତୁ କଣ କରିବା, ଆଉ ଗୋଟେ ବି ବାତ ଯେ ବଜେଟ ଭିତରେ ସପିଂ କରନା ଚାହିଏ। ତ ସେଥିପାଇଁ ଆଉ ମୁଁ କଣ କରିବି, ଆଉ କିଛି ନ କହିକି ଚୁପଚାପ ଖାଲି ଦେଖୁଥିଲି। ଆଉ ମାନେ ମିଡିଲ କ୍ଲାସ ମାନଙ୍କର ସାୟଦ ଏଇଟା ହିଁ ପ୍ରୋବ୍ଲେମ, ବଜେଟ ଅନୁସାରେ ସପିଂ, ବଜେଟ ଅନୁସାରେ ସପିଂ। କଣ କରିବା, ଛାଡ। ଆଉ ଏଠି ଦେଖ, କେତେ କ୍ୟୁଟ କ୍ୟୁଟ ଗାଡି ଥିଲା। ମାନେ ମୁଁ ତ ବହୁତ ଆଗରୁ ଏକା ଭାବୁଥିଲି କେମିତି ଗାଡି ଗୋଟେ ଆମ ଘରକୁ ନେଇ ଆସିଲେ ଭଲ ହୁଅନ୍ତା, କିନ୍ତୁ ମାନେ ସେମିତି ସିଚୁଏସନ ଆସିନି ସାୟଦ। ଆଉ ଏଇଟା ଦେଖ, ମାନେ ମତେ ତ ବହୁତ ଭଲ ଲାଗୁଥିଲା। ମାନେ ଫୋର ହ୍ୱିଲର ତ ଏମିତିରେ ମୋର ଫେଭରାଇଟ। ଆଉ ଏସବୁ ଦେଖି ସାରିବା ପରେ ସେମାନେ ଯାଇକି ପହଞ୍ଚିଲେ ଗୋଟେ ଚପଲ ନେବି କହିକି। ତ ମୁଁ କହିଲି, ହଉ, ନେବ ଯଦି ନେବ, ମୋ ପାଇଁ ଏତେ ଚିଜ କିଣିଦେଲଣି ଯଦି, ଏତିକି ତ ତମ ପାଇଁ ତମେ କିଣିପାରିବ। ତ ଏମିତି କହୁ କହୁ ମୁଁ ଦେଖିଦେଲି ଗୋଟେ ଏଇ ବୁଟ୍। ଆରେ, ଏଇଟା ତ ମୋ ହଜବେଣ୍ଡଙ୍କର ବୁଟ୍ ପରିକା, ମାନେ ସେମ୍ ଟୁ ସେମ୍। ତ ମୁଁ ତାଙ୍କୁ ଟିକେ ଡାକିକି ଦେଖେଇ ଦଉଥିଲି, ଦେଖ ଦେଖ, ତମ ପରିକା ବୁଟ୍ ସେମ୍ ସେମ୍ ଅଛି। କିନ୍ତୁ ସେମାନେ ମୋର କଥା ଶୁଣିବାରେ ନାରାଜ, କାରଣ ସେମାନେ ତ ତାଙ୍କର ଚପଲ ଖୋଜିବାରେ ବ୍ୟସ୍ତ, ଡେଲି ୟୁଜ୍ ଚପଲ। ତ ତାଙ୍କର ଛାଡ଼ ତାଙ୍କ କଥା। ତ ମୁଁ ଟିକେ ମୋ ପାଇଁ ଦେଖୁଥିଲି କିଛି ଯୋଉ ସୁ ନା କଣ କୁହନ୍ତି ଏସବୁ, ମୁଁ ତ ଭଲରେ ଜାଣିନି। ଆଉ ଏସବୁ ଖୋଜୁଥିଲି ଗୋଟେ ଯେ ମାନେ ମୋ ମନ ପସନ୍ଦର ତ ଏଠି ମତେ ମିଳିଲା ନାହିଁ। ଆଉ ତ ସେଥିପାଇଁ ଆଉ ଛାଡ଼। ତ ସେମାନେ ଆସିକି ତାଙ୍କର ଚପଲ ଟିକେ ମାନେ ସାଇଜ କରୁଥିଲେ, ସାଇଜ କରିଦେଲେ କି ମାନେ ସାଇଜ ଠିକ ଠାକ ଅଛି କି ନାଇଁ କହିକି। ଆଉ ନାଇଁ, ପକ୍କା ସାଇଜ ତାଙ୍କର ଫିଟଫାଟ ହେଲା। ତ ହଉ, ନାଇଁ, ମୁଁ ଏଇଟା ଏକା ସିଲେକ୍ଟ କଲି, ମୁଁ ଏଇଟା ଏକା ଧରିବି କହିକି ସେଇଟା ଆମେ ବିଲିଂ କରିକି ବାସ୍ ଅପନା ବଜାରରୁ ଆଉ ଆମେ କିଛି ବି ସପିଂ କରିନୁ, ବାସ୍ ଏତିକି। ଆଉ ଫଟୋ ଭିଡିଓ ଉଠେଇକି ପଳେଇ ଆସିଥିଲୁ ସେଠୁ। ତ ଏଠି ଦେଖ, ମାନେ କି ଆଜିର ତ ପୁରା ଖୁସିର ମାନେ ଠିକଣା ହିଁ ନାହିଁ ସତରେ ୟାର। ମାନେ ମୁଁ ଆଜି ମାନେ ଏତେ ସପିଂ କରିଛି, ମାନେ ଏମାନେ ଗୋଟେ ବି କହିନାହାନ୍ତି କାହିଁ ଏତେ ଲେଟ୍ କଲ କି କଣ, ଏମିତି କିଛି ବି କହିନାହାନ୍ତି। ତ ଫାଇନାଲି ମେଟ୍ରୋ, ସିଟି କାର୍ଟ, ମେଟ୍ରୋ ସାରିକି ଅପନା ବଜାର, ଅପନା ବଜାର ପରେ ଏବେ ସିଟି କାର୍ଟରେ ପହଞ୍ଚି ଯାଇଥିଲୁ। ଆଉ ସିଟି କାର୍ଟଟା ମତେ ତ ଭଲ ଲାଗେ। ଆଉ ଏଠି ଯାଉ ଯାଉ ମାନେ ସେଇ ସେମ୍ ଆରଥର ପରିକା ବି ଏଇଥର 70% ଅଫ୍ରେ ଚାଲିଥିଲା ଶାଢ଼ୀ। ତ ମୁଁ ଆଉ କୋଉ ଛାଡ଼ିବା ଝିଅ କି ଆଉ, ତାପରେ ନା ମୁଁ ଗୋଟେ ନେବି ନେବି କହିକି। ଆଉ ଏଇଟା ତ ଆରଥର ଯିଏ ଯଦି ମୋର ବ୍ଲଗ ଦେଖିଥିବେ ତ ଜାଣିପାରୁଥିବେ କି ଏଇ ଶାଢ଼ୀଟା ଆରଥର ବି ମୁଁ ନେବାକୁ ଚାହିଁଥିଲି, କିନ୍ତୁ ମାନେ ବଜେଟ ବି କମ ଥିଲା ସେତେବେଳକୁ କହିକି ମୁଁ ଆଉ ଆଣିପାରିନଥିଲି। କିନ୍ତୁ ଏଇଥର ପକ୍କା, ଏଇଥର ମୁଁ ନେବି ହିଁ ନେବି କହିକି ସେଇଟା ବିଲିଂ କରିବା ପାଇଁ ଦେଇଦେଲି। ଆଉ ଆମେ ଆସିଲୁ। ଆଉ କିଛି ସପିଂ ତ ନାହିଁ, କାରଣ ଯାହା ସବୁ ମେଟ୍ରୋରୁ କିଣି ଦେଇଥିଲୁ। ତ ବାସ୍ ଟିକେ ଫଟୋ ଭିଡିଓ ଉଠେଇକରି ଆମେ ପଳେଇ ଆସିଥିଲୁ ମାନେ ଘରର ଅଭିମୁଖେ। ତାପରେ ଏଠି ମାନେ ଏତେ ସାରା ସପିଂ କରିକି ମତେ ତ ଭୋକ ବି ଜୋରସେ ହେଇଥିଲାଣି। ଆଉ ଏଇଟା ପ୍ରାୟ ମାନେ 4ଟା 4:30ର ଟାଇମ ନା। ତ ମୁଁ କହିଲି କି ଯାଅ କିଛି ମାନେ ହଟକି ଚିଜ ନେଇକରି ଆସିବ, ଜେସେ କି ଚାଉମିନ ଆଉ ଅଣ୍ଡା ଚପ୍। ଅଣ୍ଡା ଚପ୍ ପାଇଁ ମୁଁ ୟାଙ୍କୁ କହିଥିଲି, ଆଉ ସେମାନେ ଫଟାଫଟ ଯାଇକି ମୋ ପାଇଁ ଏସବୁ ନେଇକି ଆସିଲେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦିଅନ୍ତୁ ଆଉ ଆସନ୍ତା ଭ୍ଲଗ୍ ପାଇଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଆଜିର ଏଇ ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ସୋ ଟାଟା, ବାଏ ବାଏ, ଦେଖା ହବ ଆମର ନେକ୍ସଟ ଭ୍ଲଗ୍‌ରେ।